ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ।
ଧନୁରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଧନୁରାଶି ପାଇଁ ଦିନ ଉତ୍ସାହ ଭରା ରହିବ। ଆପଣଙ୍କ ମନ ନବ ଯୋଜନାରେ ବ୍ୟସ୍ତ ରହିବ। ଆଜି ଆପଣ ଅନୁଭବ କରିପାରନ୍ତି ଟ୍ରାଭେଲ୍ ବା ପରିବର୍ତ୍ତନର ଇଚ୍ଛା, ନବ କଥା ଶିଖିବାର ରୁଚି, ନିଜର ଭବିଷ୍ୟତ ଉପରେ ଗହୀର ଚିନ୍ତା। ଗ୍ରହ ସ୍ଥିତି କହୁଛି, ଆଜି ଆପଣ ଯାହା ଭାବୁଛନ୍ତି ସେହା ଭବିଷ୍ୟତର ବୀଜ। ଆଜିର ମନ୍ତ୍ର: ମୁଁ ଆଗକୁ ଚାଲୁଛି, କିନ୍ତୁ ମୁଁ ସତ୍ୟ ସହ ଚାଲୁଛି। ପ୍ରେମ ଓ ସମ୍ବନ୍ଧ। ଧନୁରାଶି ପ୍ରେମରେ ସ୍ୱାଧୀନତା ଏବଂ ବିଶ୍ୱାସ ଚାହାନ୍ତି। ଆପଣ ପ୍ରେମରେ ବନ୍ଧନ ଭଲ ପାଆନ୍ତି ନାହିଁ, କିନ୍ତୁ ସତ୍ୟ ଯୋଗାଯୋଗ ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଟାଇମ୍ ଚାହୁଁଛି, ଆପଣ ନିଜର ସ୍ପେସ୍ ରଖିବାକୁ ଚାହୁଁଛନ୍ତି। ଏହି ଦୁଇ ମଧ୍ୟରେ ସନ୍ତୁଳନ ଜରୁରୀ। ଆଜି ଶିକ୍ଷା: ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ପରସ୍ପର ଭରସା। ପାର୍ଟନର ସହ ନିଜର ଭାବନା ଖୋଲା ଭାବରେ କୁହନ୍ତୁ, ପାର୍ଟନରର ଭାବନା ବି ଶୁଣିଅନ୍ତୁ। ସିଙ୍ଗଲ ଧନୁ, ଆଜି କେହି ବ୍ୟକ୍ତି ସହ ମାନସିକ ଯୋଗାଯୋଗ ହେଇପାରେ। ତୁରନ୍ତ ବନ୍ଧନ ନୁହେଁ, ଧୀରେ ବୁଝିବା ଆପଣଙ୍କ ପ୍ରକୃତି। Love life. Love ଲାଇଫ୍ରେ ଆଜି ଧନୁ ରାଶି ପାଇଁ ସଚ୍ଚାଇ ଏବଂ ଉତ୍ସାହର ମେଳ ଜରୁରୀ। ଆପଣ ଯେବେ ପ୍ରେମ କରନ୍ତି, ପାର୍ଟନର ସହ ପୂରା ଦୁନିଆ ଭୁଲିଯାଆନ୍ତି, କିନ୍ତୁ ଯେବେ ବନ୍ଧନ ଫିଲ୍ ହେଇଯାଏ, ମନ ଦୂର ଯିବାକୁ ଚାହୁଁଛି। ପାର୍ଟନର ସହ ସ୍ପଷ୍ଟ କଥା କୁହନ୍ତୁ, ଭୟ ବା ସନ୍ଦେହ ଲୁକାଇ ରଖିବେ ନାହିଁ। ଏକା ସାଥିରେ ନବ ଅନୁଭବ ତିଆରି କରନ୍ତୁ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ଆଡଭେଞ୍ଚର ନୁହେଁ, ପ୍ରେମ ମାନେ ପରସ୍ପର ବୁଝାବୁଝି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ଧନୁ ରାଶି ପାଇଁ ବିସ୍ତାର ଏବଂ ବିକାଶର ଦିନ। ଜବ୍ରେ ଟ୍ରେନିଂ, ଲର୍ଣ୍ଣିଂ ସମ୍ବନ୍ଧିତ ସୁଯୋଗ, ଗୁରୁତୁଲ୍ୟ ବ୍ୟକ୍ତିର ସହଯୋଗ, ନବ ଆଇଡିଆ ଉପରେ ଆଲୋଚନା। ବ୍ୟବସାୟରେ ଏଜୁକେସନ୍, ଟ୍ରାଭେଲ୍, ପବ୍ଲିକେସନ୍ ସମ୍ବନ୍ଧିତ କାମରେ ଲାଭ, ନବ ମାର୍କେଟ ଖୋଜିବା। ରିସ୍କ ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆଜି ଜ୍ଞାନ ହିଁ ଆପଣଙ୍କ ସବୁଠୁ ବଡ଼ ପୁଞ୍ଜି। କ୍ୟାରିୟର। କ୍ୟାରିୟରରେ ଧନୁ ରାଶି ଲୋକ ଏକ ଜାଗାରେ ଅଟକି ରହନ୍ତି ନାହିଁ, ଆପଣ ଗ୍ରୋ କରିବାକୁ ଚାହାନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୁଁ ଶିଖୁଛି କି? ମୁଁ ଭୟରେ ନବା ଷ୍ଟେପ୍ ନେବାରୁ ପଛେଇ ହେଉଛି କି? ଷ୍ଟୁଡେଣ୍ଟମାନେ, ହାୟର ଷ୍ଟଡିରେ ରୁଚି, ଫିଲୋସଫି, ଲ, ଟିଚିଂ ସହଯୋଗ, ଏକ ଲକ୍ଷ୍ୟରେ ଫୋକସ୍ ଜରୁରୀ। ଆଜି ନିଜର ଭିଜନକୁ ସ୍ପଷ୍ଟ କରନ୍ତୁ। ଘର, ପରିବାର, ଲାଭ। ପରିବାରରେ ଧନୁ ରାଶି ଲୋକ ଆଶା ଏବଂ ପଜିଟିଭିଟି ଆଣିଅନ୍ତି। ଆଜି ପାରିବାରିକ ଆଲୋଚନାରେ ଆପଣଙ୍କ ମତାମତ ମୂଲ୍ୟବାନ। ଟ୍ରାଭେଲ ବା ସ୍ଥାନ ପରିବର୍ତ୍ତନ କଥା, ବଡ଼ମାନଙ୍କ ଆଶୀର୍ବାଦ, ଛୋଟ ଲାଭ, ନବ ସୁଯୋଗ, ମାନସିକ ଉଲ୍ଲାସ, ଜ୍ଞାନ ଲାଭ। ସେହତ। ଆଜି ସେହତ ଦୃଷ୍ଟିରୁ ଜାଙ୍ଘ ବା ହିପ୍ରେ ତଣାବ, ଓଭର ଆକ୍ଟିଭିଟିରୁ ଥକାଅ, ବିଶ୍ରାମର କମି। ଉପାୟ: ହଲୁକା ବ୍ୟାୟାମ, ଗରମ ପାଣି, ସମୟରେ ବିଶ୍ରାମ। ବଡି କହୁଛି, ଶରୀରକୁ ଶୁଣି ଚାଲିଲେ ମନ ଭଲ ରହିବ। ଲକି କଲର ବାଇଗଣୀ, ଆକାଶ ନୀଳ। ଲକି ନମ୍ବର 3। ଲକି ଡିରେକ୍ସନ ପୂର୍ବ। ବାଇଗଣୀ ରଙ୍ଗ ଆଜି ଦୃଷ୍ଟିକୁ ଗହୀର କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ଧନୁ ରାଶି ପାଇଁ: ଓମ୍ ବ୍ରିଂ ବୃହସ୍ପତୟେ ନମଃ 11 ଥର ଜପ। ଜ୍ଞାନ ସମ୍ବନ୍ଧିତ ପୁସ୍ତକ ଦାନ, ସନ୍ଧ୍ୟାବେଳା ଦୀପ ଜଳାନ୍ତୁ। ନିଜର ଲକ୍ଷ୍ୟ କାଗଜରେ ଲେଖି ରଖନ୍ତୁ। ଏହା ଆପଣଙ୍କ ଦିଶାକୁ ମଜବୁତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।